ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍, ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଏହା ପୂର୍ବରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। 4 ଦିନରେ ଜଳସ୍ତର ପ୍ରାୟ 10 ଫୁଟ ବୃଦ୍ଧି ପାଇଥିବା ବେଳେ ଗତ 15 ଘଣ୍ଟାରେ ଏଥିରେ 2.5 ଫୁଟ ବୃଦ୍ଧି ହୋଇଛି। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଶନିବାର ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,31,693 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜଳସ୍ତର 611 ଫୁଟରେ ପହଞ୍ଚିଛି। ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପ ଯୋଗାଣ ମିଶି 35,456 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଜଳଭଣ୍ଡାର ଗେଟ୍ ଖୋଲାଯିବାକୁ ଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ ସୂଚନା ଜାରି ହୋଇଛି। ଗେଟ୍ ଖୋଲିବା ପରେ ତଳମୁଣ୍ଡକୁ ପାଣି ପ୍ରବାହିତ ହେବ, ତେଣୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବି ପରାମର୍ଶ ଦିଆଯାଇଛି।